କିନ୍ନରଙ୍କ ହାଇଟେକ୍ ଫଣ୍ଡା, ନିଜକୁ ରାଜନେତାଙ୍କ ପିଏ କହି ବ୍ୟବସାୟୀଙ୍କୁ ଲଗାଇଲେ ଚୂନ। ତେବେ 31,500 ଟଙ୍କା ଠକେଇ ଅଭିଯୋଗରେ କିନ୍ନରକୁ ଗିରଫ କଲା ସାଇବର ଥାନା ପୋଲିସ। ତେବେ ଗିରଫ କିନ୍ନରଙ୍କ ନାଁ ସୌମ୍ୟରଞ୍ଜନ ପ୍ରଧାନ। ଏହି ଘଟଣାରେ ପୋଲିସ କିନ୍ନରଙ୍କ ସହ ତାର ଦୁଇ ସହଯୋଗୀଙ୍କୁ ଗିରଫ କରିଛି। ସେମାନେ ହେଲେ ତୁଷାରକାନ୍ତ ଭାଇ ଓ ସୁନୀଲ ସାମନ୍ତରାୟ। ସୁନୀଲ ନାଁରେ ପୂର୍ବରୁ ଭୁବନେଶ୍ୱରରେ 3ଟି, ବ୍ରହ୍ମପୁରରେ 2ଟି, ସମ୍ବଲପୁରରେ 2ଟି, ଅନୁଗୁଳରେ ଗୋଟାଏ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ସୌମ୍ୟ ବିକାଶ ସେହଗଲ ନାମକ ଜଣେ ବ୍ୟବସାୟୀଙ୍କୁ ଜଣେ ପ୍ରତିଷ୍ଠିତ ମନ୍ତ୍ରୀଙ୍କ ପିଏ କହି ଫୋନ୍ କରି ମନ୍ତ୍ରୀଙ୍କ ମା ଯଜ୍ଞ କରୁଥିବା କହିଥିଲେ। ଏନେଇ ଯଜ୍ଞରେ କିଛି ସାମଗ୍ରୀ ଲାଗିବ ଏବଂ ଏହି ବାବଦରେ ତାଙ୍କଠାରୁ 31,500 ଟଙ୍କା ଫୋନ୍ପେ ମାଧ୍ୟମରେ ନେଇଯାଇଥିଲେ। ସେପରି ସମାନ ଢଙ୍ଗରେ ଏହି ତିନି ଅଭିଯୁକ୍ତ ତିନି ଜଣଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ସାଇବର ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳୁଛି।
ଗତ 12/11/2022ରେ ବିକାଶ ସେହଗଲ ନାମକ ଜଣେ ବିଜନେସମ୍ୟାନ୍ ଭୁବନେଶ୍ୱରର, ସେ ସାଇବର ପୋଲିସ ଷ୍ଟେସନ ଅଭିଯୋଗ କରିଥିଲେ। ତାଙ୍କୁ 12 ତାରିଖ ଦିନ ଜଣେ ରାଜନେତାଙ୍କର ପିଏ ହିସାବରେ ନିଜକୁ ପରିଚୟ ଦେଇ ଜଣେ ବ୍ୟକ୍ତି ଫୋନ୍ କରିଥିଲେ ଓ ସେ ରାଜନେତାଙ୍କର ମାଆଙ୍କର ହୋମଯଜ୍ଞ ପାଇଁ କିଛି ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ଅଛି ଆଉ ସେ ଆପଣଙ୍କ ସାଙ୍ଗେ ଫୋନ୍ ମାଧ୍ୟମରେ କଥା ହେଇ ଯାହା ଦରକାର ଆପଣଙ୍କଠୁ ନେବେ, ଆପଣ ତାଙ୍କୁ ସହଯୋଗ କରିବେ କହି ଫୋନ୍ ଆସିଥିଲା। ତାପରେ ଜଣେ ବ୍ୟକ୍ତି ନିଜକୁ ରାଜନେତାଙ୍କ ମାଆର ପରିଚୟ ଦେଇ ଉକ୍ତ ବିଜନେସମ୍ୟାନଙ୍କ ସାଙ୍ଗେ କଥା ହେଇଥିଲେ ଓ ତାଙ୍କୁ କନଭିନ୍ସ କଲା ପରେ ତାଙ୍କୁ ଫୋନ୍ପେ ମାଧ୍ୟମରେ 31,500 ନେଇଯାଇଥିଲେ। ଏ ଘଟଣାକୁ ସେ ଯେତେବେଳକୁ ଯାଇକି ବୁଝାବୁଝି କରିଥିଲେ, ସେ ପ୍ରକାର କୌଣସି ଘଟଣା ସେ ରାଜନେତାଙ୍କର ପରିବାର କିମ୍ବା ତାଙ୍କର ପିଏ ଏସବୁ ଜିନିଷ କହିନଥିବାର ଜାଣିଲା ପରେ ସେ ସାଇବର ପୋଲିସ ଷ୍ଟେସନ ଅଭିଯୋଗ କରିଥିଲେ। ଏହି ସମାନ ଢଙ୍ଗରେ ସେଇ ସମାନ ନମ୍ବରରୁ ଆହୁରି ଦୁଇଟା ମଧ୍ୟ ବ୍ୟକ୍ତିଙ୍କୁ ସେମାନେ ଠକି ପ୍ରାୟ 1.5 ଲକ୍ଷ ଟଙ୍କା ଏଇ ଫ୍ରଡ଼ଷ୍ଟାର ମାନେ ଲୁଟ୍ କରିନେଇଥିଲେ। ଏ ଘଟଣାକୁ ସାଇବର ପୋଲିସ ଷ୍ଟେସନ ତଦନ୍ତ କଲାବେଳେ ବୌଦ୍ଧର ସୌମ୍ୟରଞ୍ଜନ ପ୍ରଧାନ, ଯିଏ ନିଜକୁ ମନୀଷା କିନ୍ନର ହିସାବରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତାଙ୍କୁ ଗିରଫ କରିଥିଲେ, ଯିଏକି ନିଜକୁ ରାଜନେତାଙ୍କର ପିଏ ଓ ତାପରେ ନିଜେ ରାଜନେତାଙ୍କ ମା ହିସାବରେ ବିଭିନ୍ନ ବିଜନେସମ୍ୟାନଙ୍କ ସାଙ୍ଗେ କଥା ହେଇ ତାଙ୍କୁ କନଭିନ୍ସ କରି ହୋମଯଜ୍ଞ ପାଇଁ ତାଙ୍କ ମାଆଙ୍କର ଆବଶ୍ୟକତା ଅଛି ବୋଲି କହି ତାଙ୍କଠୁ 1.5 ଲକ୍ଷ ଟଙ୍କା ନେଇଯାଇଥିଲେ। ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଗିରଫ କଲା ପରେ ତାଙ୍କ ପାଖରୁ ଆମେ 50,000 ଟଙ୍କା ଯେଉଁ ଫ୍ରଡ଼ଷ୍ଟର ଆକାଉଣ୍ଟକୁ ଯାଇଥିଲା ତାକୁ ଆମେ ଜବତ କରିଛୁ ଓ ଯେଉଁ ଆକାଉଣ୍ଟ ମାନେ ବ୍ୟବହାର କରିଥିଲେ, ଯେଉଁଥିରେ ଦୁଇ ଜଣ ତାଙ୍କର ସହଯୋଗୀ ଥିଲେ, ଜଣେ ତୁଷାରକାନ୍ତି ବାଇ ଓ ସୁନୀଲ ସାମନ୍ତରାୟ, ଜଣେ ବ୍ରହ୍ମପୁର ଆଉ ଜଣେ ଯାଜପୁର, ତାଙ୍କୁ ମଧ୍ୟ ଏହି ଫ୍ରଡ଼ରେ ତାଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ଗିରଫ କରାହେଇଛି। ଯେଉଁମାନେ ତାଙ୍କ ସାଙ୍ଗେ ସହଯୋଗ କରିଥିଲେ, ତୁଷାରକାନ୍ତି ବାଇ ଓ ସୁନୀଲ ସାମନ୍ତରାୟ, ଏ ଦୁଇ ଜଣ ତାଙ୍କର ଆକାଉଣ୍ଟକୁ ବ୍ୟବହାର କରିବା ପାଇଁ ଦେଇଥିଲେ ଓ ଯାହା ବି ଫ୍ରଡ଼୍ ଏମାନେ ଇଏ ସୂର୍ଯ୍ୟ ସୌମ୍ୟରଞ୍ଜନ ଫ୍ରଡ଼୍ କରୁଥିଲେ, ତାଙ୍କ ଆକାଉଣ୍ଟକୁ ଯେତିକି ପଇସା ଦେଉଥିଲେ ତାର 10% ସେମାନେ ରଖି ବାକି ପଇସା ଏଇ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଦେଉଥିଲେ ସେମାନେ, ଆଉ ତାଙ୍କୁ ଏଇ ଫ୍ରଡ଼ରେ ସେମାନେ ଟୋଟାଲ ସହଯୋଗ କରୁଥିଲେ।
ସାର୍, କୀନର ମନୀଷାର କେତେଟା କେସ୍? ସାର୍, କୀନର ମନୀଷାର କେତେଟା କେସ୍?
ଅଦ୍ୟାବଧି ଆମେ ଯାହା ଏନକ୍ୱାରି କରୁଥିଲୁ, ସୌମ୍ୟରଞ୍ଜନ ପ୍ରଧାନ ଜଣେ ପେସାଦାର ଠକ। ସେ ଆଗରୁ ମଧ୍ୟ ସମାନ ଢଙ୍ଗରେ 8ଟା କେସ୍ରେ ଆଗରୁ ଗିରଫ ହେଇ ବିଭିନ୍ନ ଜିଲ୍ଲାରୁ ଫ୍ରଡ଼୍ ହେଇଛନ୍ତି। ତାଙ୍କ ନାଁରେ ଏବେ ଭୁବନେଶ୍ୱର ସହରରେ 3ଟା କେସ୍, ବ୍ରହ୍ମପୁର ସହରରେ 2ଟା, ସମ୍ବଲପୁରରେ 2ଟା, ଅନୁଗୁଳ ଥାନାରେ ଗୋଟେ କେସ୍ ଅଦ୍ୟାବଧି ଆମେ ଜାଣିବାକୁ ପାଇଛୁ। ଏମାନେ ବିଭିନ୍ନ ସମୟରେ ତାଙ୍କର ଯୋଗାଯୋଗ ଥିଲା ଆଉ ଯେହେତୁ ସେ ସୌମ୍ୟରଞ୍ଜନ ପ୍ରଧାନ ଯିଏ ଏଥିରେ ମୁଖ୍ୟ ଅପରାଧୀ, ତାଙ୍କୁ ପ୍ରଲୋଭନ ଦେଇଥିଲେ ଯେ ଯାହା ବି ପଇସା ମୁଁ ଏ ପ୍ରକାର ଠକାମି କରି ଆଣିବି ତାର 10% ତାଙ୍କୁ ଦିଆହେବ, ସେ ହିସାବରେ ତାଙ୍କୁ ସେମାନେ ସହଯୋଗ କରୁଥିଲେ। ଆଉ ଇଏ ଯେଉଁ କିନ୍ନର ମନୀଷା କିନ୍ନର ଓରଫ ସୌମ୍ୟରଞ୍ଜନ ପ୍ରଧାନ ଜଣେ ପାଠୁଆ ଯୁବକ, ଯିଏକି ଡିପ୍ଲୋମା କରିଛନ୍ତି ବ୍ରହ୍ମପୁରର ଗୋଟେ ପ୍ରାଇଭେଟ୍ କଲେଜରୁ।